ତୁଳା ରାଶି, ମନ ବହୁତ ଖୁସି ରହିବ, ଲାଇମଲାଇଟ୍ରେ ରହିବେ। ମିଡ଼ିଆ ସେକ୍ଟର ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମନ ଭିତରେ ଥିବା ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କଳା କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସେକେଣ୍ଡ ହାଫ୍ରେ ବାଣୀ ପ୍ରଭାବିତ ରହିବ। କର୍ମକୁ ନେଇ କିଛି ସମସ୍ୟା ଆସିବ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେବ ଏବଂ ତା ସହିତ ଟ୍ୟାକ୍ସର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବା ସହିତ ମନ ଭିତରେ ଅନେକ କଷ୍ଟ ମଧ୍ୟ ଆସିବ। ପରିବାରରୁ କେହି ଆପଣଙ୍କୁ ମନର କଥାକୁ ବୁଝିବାକୁ ପ୍ରସ୍ତୁତ ନଥିବେ, ତାକୁ ନେଇ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଏପଟ ସେପଟ ରହିବ, ଖର୍ଚ୍ଚ ବଢ଼ିବ, ମନ ଭିତରେ ବହୁତ ଡାଉଟ୍ ଆପଣଙ୍କର ଆସିବ। ପୁରୁଣା ଶତ୍ରୁ ସାମ୍ନାକୁ ଆସିପାରନ୍ତି। ମନ ଭିତରେ କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କର କୌଣସି ଘଟଣା ମଧ୍ୟ କିଛି ଘଟିପାରେ। ଖର୍ଚ୍ଚାନ୍ତ, ଯାତ୍ରା କଷ୍ଟ, ଚୋରିର ଭୟ ସହିତ ବିବାଦୀୟ ପରିସ୍ଥିତି ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଜିଦ୍ଦି ବହୁତ ବଢ଼ିବ, କିନ୍ତୁ ବିଜନେସ୍ ଭଲ ହେବ। ଆପଣଙ୍କର ପ୍ରତିଶୋଧ ପରାୟଣ ମନ ଭିତରେ ଆସିବ, କିନ୍ତୁ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ଏକ କଥାକୁ ବାରମ୍ବାର ଆପଣ ଭାବିବେ ଏବଂ ତାକୁ ନେଇ ମଧ୍ୟ କିଛି ଟେନସନ୍ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ଖୁସିରେ ରହିବେ। ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଏଜୁକେସନ୍ ପାର୍ଟ ଭଲ ରହିବ। ଲଭ୍ ଲାଇଫ୍ରେ ଅଛନ୍ତି, ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନମାନଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇଛନ୍ତି, ସମୟ ବିତାଉଛନ୍ତି, ସନ୍ତାନ ସୁଖ ବହୁତ ମିଳିବ। ଆପଣଙ୍କର ଶିକ୍ଷା, ସନ୍ତାନ, ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଧନ, ସମ୍ମାନ, ପ୍ରସିଦ୍ଧି, ଏସବୁ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। କୌଣସି ଏକ ବଢ଼ିଆ ଖୁସି ଖବର ଆପଣଙ୍କୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଖର୍ଚ୍ଚ ରହିଛି, ଚୋରି ରହିଛି, ଲଭ୍ ଲାଇଫ୍ରେ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ର ଭଲ ଯାହା, ସେକେଣ୍ଡ ହାଫ୍ର ଖରାପଟା ବରାବର ହେଇଯିବ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।